ଖଣ୍ଡ ଖଣ୍ଡ କରି ଆଉ ଦୁଇଟି ଦେଶ ଗଠନ କରିବାକୁ ଧମକ ଦେଲା ପାକିସ୍ତାନ। ଅପରେସନ ସିନ୍ଦୁରରେ ଭାରତ ହାରିଛି ଆଉ ପାକିସ୍ତାନର ବିଜୟ ହୋଇଛି, ଦାବି କଲେ ପାକିସ୍ତାନୀ ସେନା। ଭାରତ ବିରୋଧରେ ଆମେରିକା ଯାଇ ବିଷ ଅଗାଳିଲେ ମୁନିର, କହିଲେ 1971ର ପ୍ରତିଶୋଧ ନେବୁ। ଏ ଘର ମାଉସୀ ସେ ଘର ପିଉସୀ ହେଉଛି ଆମେରିକା, ସବୁ ନାଟର ଗୋବର୍ଦ୍ଧନ ଡୋନାଲ୍ଡ ଟ୍ରମ୍ପ। ଭାରତକୁ ଖଣ୍ଡ ଖଣ୍ଡ କରି ଆଉ ଦୁଇଟି ଦେଶ ଗଠନ କରିବାକୁ ଧମକ ଦେଲାଣି ପାକିସ୍ତାନ। ସାମାନ୍ୟ ପିମ୍ପୁଡ଼ିକୁ ବଶୀଭୂତ କରିବାର ବିଦ୍ୟା ନ ଜାଣି ଭାରତ ଭଳି ସାପ ଗାତରେ ହାତ ମାରିବାକୁ ବସିଛି ପାକିସ୍ତାନ। ଜ୍ୱର ବିକଳରେ ତାଟିଆ କାମୁଡ଼ା ନୀତି ଧରିଛନ୍ତି ପାକିସ୍ତାନର ସେନା ମୁଖ୍ୟ। ଭାରତର ବିଭାଜନ କରି 1971 ମସିହା ଯୁଦ୍ଧର ପ୍ରତିଶୋଧ ନେବୁ, ଆଉ ଏଭଳି କହିଛନ୍ତି ପାକିସ୍ତାନର ସେନା ମୁଖ୍ୟ ତଥା ନୂତନ ଫିଲ୍ଡ ମାର୍ଶାଲ ସୈୟଦ ଅସୀମ ମୁନିର। ଆମେରିକାରେ ଥିବା ପାକିସ୍ତାନୀକୁ ସମ୍ବୋଧନ କରି ଭାରତ ବିରୋଧରେ ବିଷ ଅଗାଳିଛନ୍ତି ମୁନିର। ଏପରିକି ନିକଟରେ ହୋଇଥିବା ଭାରତ ପାକ୍ ସମ୍ବନ୍ଧରେ ପାକିସ୍ତାନ ଜିତିଥିଲା ବୋଲି କହିଛନ୍ତି ମୁନିର। ତେଣୁ ପାକିସ୍ତାନ ସରକାର ଆଉ ସେନାବାହିନୀ କେତେ ମିଛ କହିପାରନ୍ତି, ତାହା ପ୍ରମାଣିତ ହୋଇଯାଇଛି। ପାକିସ୍ତାନର ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏମିତି ମିଛ କହିଛନ୍ତି ପାକିସ୍ତାନର ସେନା ମୁଖ୍ୟ। ତେବେ ସୂଚନା ଅନୁସାରେ, ପାକିସ୍ତାନର ନୂତନ ଫିଲ୍ଡ ମାର୍ଶାଲ ତଥା ସେନା ମୁଖ୍ୟ ସୈୟଦ ଅସୀମ ମୁନିର ଏବେ ଆମେରିକା ଗସ୍ତରେ ଅଛନ୍ତି। ସେଇଠି ସେ ଆମେରିକାରେ ଥିବା ପାକିସ୍ତାନୀ ସମ୍ପ୍ରଦାୟକୁ ସମ୍ବୋଧିତ କରିଥିଲେ। ମୁନିର ଏହି ସମ୍ବୋଧନରେ ଭାରତ ବିରୁଦ୍ଧରେ ବିଷ ଅଗାଳିବାର ଏକ ମାଧ୍ୟମ ଭାବେ ବ୍ୟବହାର କରିଥିଲେ। ଗତ ମେ ମାସରେ ହୋଇଥିବା 4 ଦିନିଆ ସାମରିକ ସଂଘର୍ଷରେ ପାକିସ୍ତାନର ବିଜୟ ହୋଇଥିବା ମିଛ କହିବାକୁ ମଧ୍ୟ ପଛାଇ ନଥିଲେ। ଆଉ ଏହି ସମୟରେ ମୁନିର ଭାରତକୁ ଚ୍ୟାଲେଞ୍ଜ କରିଥିଲେ ଏବଂ 1971 ଯୁଦ୍ଧର ଲଜ୍ଜାଜନକ ପରାଜୟ ପ୍ରତିଶୋଧ ନେବାକୁ ଶପଥ ମଧ୍ୟ ନେଇଥିଲେ, ଯାହା ଶୁଣିବା ପରେ ଭାରତର ଲୋକ ମଧ୍ୟ ଭୀଷଣ ଭାବରେ ରାଗିଯାଇଛନ୍ତି। ମୁଲ୍ଲା ଜେନେରାଲ ଭାବରେ ଜଣାଶୁଣା ଅସୀମ ମୁନିର ମଧ୍ୟ କାଶ୍ମୀର ଉପରେ ମନ୍ତବ୍ୟ ଦେଇଥିଲେ। ଏହି ସମୟରେ ମୁନିର କହିଥିଲେ, ପାକିସ୍ତାନ ଭାରତ ବିରୁଦ୍ଧରେ ପାଞ୍ଚଟି ମୋର୍ଚ୍ଚାରେ ଯୁଦ୍ଧ କରିଥିଲା, ଯେଉଁଥିରେ ସାଇବର ଯୁଦ୍ଧ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ପାକିସ୍ତାନୀ ସାଇବର ଆକ୍ରମଣକାରୀମାନେ ଭାରତର 70% ଗ୍ରିଡ୍ ଷ୍ଟେସନ ହ୍ୟାକ୍ କରି ସେଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ପାକିସ୍ତାନୀ ଡ୍ରୋନ୍ ଗୁଡ଼ିକ କୁଆଡ଼େ ଦିଲ୍ଲୀ ଏବଂ ଗୁଜରାଟ ପର୍ଯ୍ୟନ୍ତ ଯାଇଛନ୍ତି। ସେ ଭାରତୀୟ ଟ୍ରେନ୍ ସିଷ୍ଟମକୁ ହ୍ୟାକ୍ କରିବାର ମିଥ୍ୟା ଦାବି ମଧ୍ୟ କରିଛନ୍ତି, ଯାହାକୁ ନେଇ ତାଙ୍କର ଅସଲି ଚରିତ୍ର ସାରା ବିଶ୍ୱ ଦରବାରରେ ପଦାରେ ପଡ଼ିଯାଇଛି। Bureau report, G7 Odia.